Hello student, good evening. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟ୍ରାନ୍ସଲେସନ୍ କେତେ? ଷ୍ଟ୍ରକ୍ଚର ନମ୍ବର 80। ବୁଝିପାରିଲ? 80 ନମ୍ବର ଷ୍ଟ୍ରକ୍ଚରରେ କିଛି ଆମକୁ ଇନଷ୍ଟ୍ରକ୍ସନ୍ ନାଇଁ ଦେଇ, ବହିରେ ଦେଇଥିବା ଉଦାହରଣ ଆମେ ଡିସ୍କସ୍ କଲେ କାଣା କାଣା ବ୍ୟବହାର କରିକି ଆମେ ଜାଣିପାରମା। ତାପରେ ବହିରେ ଦେଇଥିବା ଅନୁବାଦ କଲେ ଆମେ ସେନେ ସେଟା ବ୍ୟବହାର କର୍ମା। ଦେଖ, ପ୍ରଥମରେ ବହିରେ ଦେଇଥିବା ଉଦାହରଣ କାଣା ଦେଇଏ? ସୀତା ଗୋଟିଏ ସୁନ୍ଦରୀ ବାଳିକା ହେଲା। Sita is a beautiful girl. Sita ଗୋଟିଏ ସୁନ୍ଦରୀ ବାଳିକା। Sita is a beautiful girl. ତାପରେ କାଣା ଦେଇଏ? ସୀତା ମାଧବୀ ଠାରୁ ବେଶୀ ସୁନ୍ଦରୀ। Sita is more beautiful than Madhabi. ବୁଝିପାରିଲ? ସୀତା ମାଧବୀ ଠାରୁ ବେଶୀ ସୁନ୍ଦରୀ। Sita is more beautiful than Madhabi. Sita ଆମ ଶ୍ରେଣୀର ସବୁଠାରୁ ସୁନ୍ଦରୀ ବାଳିକା। Sita is the most beautiful girl in our class. ବୁଝିପାରିଲ? ସୀତା ଆମ ଶ୍ରେଣୀର ସବୁଠାରୁ ସୁନ୍ଦରୀ ବାଳିକା। Sita is the most beautiful girl in our class. ବୁଝିପାରିଲ? ଦେଖ, ଆମେ ଯେନ୍ ତିନିଟା ସେଣ୍ଟେନ୍ସ ପଢଲା ନା, କାଣା ଜାଣିପାରୁଛୁ? ସୀତା ଗୋଟିଏ ସୁନ୍ଦରୀ ବାଳିକା। ସୀତାକେ ଖାଲି ଏକଲା ଜଣକୁ ଜଣା ପଡିଲେ କାଣା ହଉଛେ? ଖାଲି ବ୍ୟୁଟିଫୁଲ ଲାଗୁଛେ। ଯେତେବେଳେ ସୀତା ଆର୍ ମାଧବୀ ବେଶୀ ସୁନ୍ଦରୀ ହେଲା ମାଧବୀ ଠାରୁ, ଦୁଇ ଲୋକର ଭିତରେ ଯେତେବେଳେ ତୁଳନା କରାହଉଛି, ହେନା କାଣା ଲାଗୁଛେ? ମୋର ବ୍ୟୁଟିଫୁଲ ଲାଗୁଛି। ତାପରେ ସୀତା ଆମ ଶ୍ରେଣୀର ସବୁଠାରୁ ସୁନ୍ଦରୀ ବୋଲେ ସେ ଜାଗାରେ କାଣା ଲାଗଲା? ମୋଷ୍ଟ ବ୍ୟୁଟିଫୁଲ ଲାଗଲା। ବୁଝିପାରୁଛ? ଜଣକୁ ଖାଲି ଏକଲା ବୁଝାଲେ ସେ ଜାଗାରେ ଆମେ ଖାଲି ସେଟା ଯଦି ସୁନ୍ଦର କଥା କହିଥିବା, ଖାଲି ବ୍ୟୁଟିଫୁଲ ହଉଛେ। ଦୁଇ ଲୋକର ଭିତରେ ତୁଳନା କରିଥିଲେ କାଣା ହଉଛେ? ମୋର ବ୍ୟୁଟିଫୁଲ। ଆର୍ ସବୁଠାରୁ ସୁନ୍ଦରୀ କହିଲେ କାଣା ହେବା? ମୋଷ୍ଟ ବ୍ୟୁଟିଫୁଲ। ବୁଝିପାରୁଛ? ତାପରେ ଯିମା। ଏ ଇଂରାଜୀ ଭାରି କଷ୍ଟ। This English is very difficult. ହେଲା, ଏ ଇଂରାଜୀ ଭାରି କଷ୍ଟ। This English is very difficult. ଏ ଇଂରାଜୀ ତୁମ ଇଂରାଜୀ ଠାରୁ କଷ୍ଟ। This English is more difficult than yours. ବୁଝିପାରିଲ? ଯେତେବେଳେ ଦୁଇ ଲୋକର ଭିତରେ ଏଇନା ତୁଳନା କରାହେଲା, ସେତେବେଳେ ମୋର ଡିଫିକଲ୍ଟ ଲାଗଲା। ବୁଝିପାରିଲ? ଖାଲି ଉପରେ ଖାଲି କଷ୍ଟ କହୁଥିଲା ଯେତେବେଳେ ଖାଲି ଡିଫିକଲ୍ଟ ହଉଥିଲା। ଇନେ ଯେତେବେଳେ ଏ ଇଂରାଜୀ ତୁମ ଇଂରାଜୀ ଠାରୁ କଷ୍ଟ ବେଲେ ଏଇଟା ମୋର ଡିଫିକଲ୍ଟ ହେଇଗଲା, ଦୁଇ ଲୋକର ଭିତରେ ଯେହେତୁ ତୁଳନା କରାହେଲା। ତାପରେ ଦେଖ, ଏ ଇଂରାଜୀ ସବୁଠାରୁ କଷ୍ଟ। This English is most difficult of all. ସବୁଠାରୁ ଯେତିକି ଇଂଲିଶ ଅଛି ସବୁଠାରୁ କଷ୍ଟ, ସେଥିର୍ଲାଗି ମୋଷ୍ଟ ଡିଫିକଲ୍ଟ ବ୍ୟବହାର କରାହେଲା। ତାପରେ ରାମ ଗୋଟିଏ ବୁଦ୍ଧିଆ ପିଲା। Ram is an intelligent boy. Intelligent ବୋଲେ କାଣା? ବୁଦ୍ଧିଆ। ତାପରେ ରାମ ତା ଭାଇ ଠାରୁ ବେଶୀ ବୁଦ୍ଧିଆ ଥିଲା। Ram was more intelligent than his brother. Ram was more intelligent than his brother. Ram ତା ଭାଇ ଠାରୁ ବେଶୀ ବୁଦ୍ଧିଆ ଥିଲା। ତାପରେ ରାମ ଆମ ଗାଁର ସବୁଠାରୁ ବେଶୀ ବୁଦ୍ଧିଆ ଥିଲା। Ram was the most intelligent boy of our village. Ram ଆମ ଗାଁର ସବୁଠାରୁ ବେଶୀ ବୁଦ୍ଧିଆ ଥିଲା। Ram was the most intelligent boy of our village. ବୁଝିପାରିଲ? ଏଇଟା 80 ନମ୍ବର ଷ୍ଟ୍ରକ୍ଚର ବହିରେ ଯେନ୍ଟା ପଢ ବା ଉଦାହରଣ ଦେଇଥିଲା, ତାହାକେ ଆମେ ଡିସ୍କସ୍ କଲା, କେନ୍ ଜାଗାରେ ମୋଷ୍ଟ ହଉଛେ, କେନ୍ ଜାଗାରେ ମୋର ବ୍ୟବହାର ହଉଛେ। ହେଲା, ତାପରେ ଆମେ ବର୍ତ୍ତମାନ କାଣା କର୍ମା? ବହିରେ ଦେଇଥିବା ଅନୁବାଦ ବର୍ତ୍ତମାନ କର୍ମା। ଦେଖ, କାଣା ଇଏ? କୁକୁର ସବୁଠାରୁ ବେଶୀ ବିଶ୍ୱାସୀ ପ୍ରାଣୀ। The dog is the most faithful, F A I T H F U L, faithful animal, A N I M A L, animal ବୋଲେ ପଶୁ ବା ପ୍ରାଣୀ। ବୁଝିପାରିଲ? କୁକୁର ସବୁଠାରୁ ବେଶୀ, ସବୁଠାରୁ ବେଶୀ ବୋଲେ କାଣା ହେବା? ମୋଷ୍ଟ। ବିଶ୍ୱାସୀ ବୋଲେ କାଣା? ଫେଥଫୁଲ। ପ୍ରାଣୀ ବୋଲେ ଆନିମଲ। କୁକୁର ସବୁଠାରୁ ବେଶୀ ବିଶ୍ୱାସୀ ପ୍ରାଣୀ। The dog is the most faithful animal. ଧନୀ ଲୋକମାନେ ଗରିବଙ୍କ ଠାରୁ ବେଶୀ ଶକ୍ତିଶାଳୀ। ଧନୀ ଲୋକମାନେ ବୋଲେ the rich people, R I C H, rich, P E O P L E, the rich people are more powerful, more, P O W E R, power, F U L, full, more powerful than poor people. P E O P L, more poor people. ବୁଝିପାରିଲ? ଧନୀ ଲୋକମାନେ ଗରିବଙ୍କ ଠାରୁ ବେଶୀ ଶକ୍ତିଶାଳୀ। The rich people are more powerful than poor people.
ହେଲା, ଏନେ ଯେହେତୁ ଧନୀ ଆର୍ ଗରିବ ଦୁଇ ଲୋକର ଭିତରେ ତୁଳନା କରାଗଲା, ସେଥିଲାଗି କାଣା ବ୍ୟବହାର ହେଲା? ମୋର ପାୱାରଫୁଲ। ବୁଝିପାରିଲ? ଶକ୍ତିଶାଳୀ କଥା ଯେହେତୁ କହିଛି, ରାଜା ସମସ୍ତଙ୍କ ଠାରୁ ବେଶୀ ଶକ୍ତିଶାଳୀ। King is the most powerful of all, of all. ବୁଝିପାରିଲ? ରାଜା ସମସ୍ତଙ୍କ ଠାରୁ ବେଶୀ ଶକ୍ତିଶାଳୀ। King is the most powerful of all. ତାପରେ ମଧୁ ଭାରି ବୋକା। Madhu is very foolish. କାଣା ହେବା? Madhu is very foolish. F O O L I S H. Foolish ବୋଲେ କାଣା? ବୋକା। ମଧୁ ଭାରି ବୋକା। Madhu is very foolish. ତାପରେ ସେ ମୋ ଠାରୁ ବେଶୀ ବୋକା। He is more foolish than me, than I. ମୋ ଠାରୁ ବୁଝିଲେ than I. ବୁଝିପାରିଲ? ସେ ମୋ ଠାରୁ ବେଶୀ ବୋକା। He is more foolish than I. ବୁଝିପାରିଲ? ଦୁଇ ଲୋକର ଭିତରେ ତୁଳନା ହେଲେ ମୋର ଲାଭ, ସେଟା ବୋକା କହୁଛି ବୋଲି ଫୁଲିଶ। ବୁଝିପାରିଲ? ସେ ମୋ ଠାରୁ ବେଶୀ ବୋକା। He is more foolish than I. ସେ ଆମ ଶ୍ରେଣୀର ସବୁଠାରୁ ବୋକା ପିଲା। ସବୁଠାରୁ ବୋଲେ ଏଇନା ମୋଷ୍ଟ ଲାଗବା। ସେ he is most foolish, F O O L I S H, most foolish boy in our class. C L A S S, class ବୋଲେ କାଣା? ଶ୍ରେଣୀ। ସେ ଆମ ଶ୍ରେଣୀର ସବୁଠାରୁ ବୋକା ପିଲା। He is the most foolish boy in our class. ବୁଝିପାରିଲ? ଇଏ ଥିଲା କାଣା? ଷ୍ଟ୍ରକ୍ଚର 80 ନମ୍ବର। ପହିଲା ଯଦି ପ୍ରଥମରେ ଦେଇଥିଲା ଆମେ କାଣା ବହିରେ ପଢ ବା ଉଦାହରଣ ଯେନ୍ଟା ଦେଇଥିଲା ଡିସ୍କସ୍ କଲା, ତାପରେ ବହିରେ ଅନୁବାଦ କର ଦେଇଥିଲା ଯେନ୍ଟା ମଧ୍ୟ ଡିସ୍କସ୍ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତମ ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।